ବିଦା ହୋଇଛନ୍ତି ମହାରଥୀ, ଅର୍ଥାତ୍ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି କୃଷି ଓ ପଞ୍ଚାୟତୀରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଯଦି ଆମେ ଦେଖିବା ତାହେଲେ ତାଙ୍କ ଅଞ୍ଚଳର ପିପିଲି ଅଞ୍ଚଳରେ ଯେଉଁ ଗଣଦୁଷ୍କର୍ମ ହୋଇଥିଲା, ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସେ ପୀଡ଼ିତାଙ୍କର ଯେଉଁଦିନ ଜଜମେଣ୍ଟ ଆସିଥିଲା, ଅଭିଯୁକ୍ତମାନେ ଖଲାସ ହେଇଥିଲେ, ବିବାଦୀୟ ମନ୍ତବ୍ୟ ଦେଇଥିଲେ ପ୍ରଦୀପ ମହାରଥୀ, ଯେଉଁଥିପାଇଁ ତାଙ୍କୁ ଆଜି ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଛି। ଆସନ୍ତୁ ଶୁଣିବା ସେଦିନ ପ୍ରକୃତରେ ପ୍ରଦୀପ ମହାରଥୀ କ'ଣ କହିଥିଲେ।
ଯାହାହେଲେ ବି ସେ ନିରୀହା ଝିଅ, ସେତେବେଳେ ବି କଥା କହିଥିଲି, ଏତେବେଳେ ବି କହୁଛି। ଇଏ ପାଇଁ ଦୁଃଖିତ, କିନ୍ତୁ ରାୟକୁ ସମ୍ମାନ ଦେଉଛି। କ୍ଷୀର କ୍ଷୀର, ପାଣି ପାଣି, ସତ କେବେ ଲୁଚି ରହିବନି ଏବଂ ସତର ପରିପ୍ରକାଶ ହେଇଛି। ଯାହା ଜଜମେଣ୍ଟ ହେଇଛି ତାକୁ ମୁଁ ସମ୍ମାନ ଜଣାଉଛି। କେବଳ ମୁଁ ଏତିକି ଦୃଢ଼ତାର ସହିତ କହିବି, କେମିତି ମରିଛି ମୁଁ ଜାଣେ ନା, ଏବଂ ମାରିବାକୁ ଯଦି କିଏ ଖରାପ ଭାଷାରେ କଦର୍ଯ୍ୟ କରୁଛି ତେବେ ହେଲେ ଆପଣମାନେ। ଏବଂ ସେତେବେଳେ ବି ମୁଁ କହିଥିଲି, ମିଥ୍ୟା କଥାକୁ ଏତେ ଭାବରେ ପ୍ରସାର କରନି, ଆଉ ଆପଣ ଦେଖିବେ ଦିନେ ନା ଦିନେ ସତ୍ୟର ବିଜୟ ହେବ।
ଆପଣ ଶୁଣୁଥିଲେ କୋଭଳି ଭାବେ ମନ୍ତବ୍ୟ ଦେଇଥିଲେ, ସତ କେବେ ଲୁଚି ରହେ ନା, ସତର ପରିପ୍ରକାଶ ହେଇଛି। ଅବଶ୍ୟ ସେ ପୀଡ଼ିତାଙ୍କ ପାଇଁ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ଏଇ ଯେଉଁ କଥା କହିଲେ ସତର ପରିପ୍ରକାଶ ହେଇଛି, ସତ କେବେ ଲୁଚି ରହେ ନା, ପୀଡ଼ିତାକୁ ନ୍ୟାୟ ମିଳିଛି। ଆଉ ତମାମ ଘଟଣା ପାଇଁ ସେ ଗଣମାଧ୍ୟମକୁ ଦାୟୀ କରିଥିଲେ, କିନ୍ତୁ ସତ କେବେ ଲୁଚି ରହେ ନା, ସତ୍ୟର ପରିପ୍ରକାଶ ହେଇଛି। ବହୁତ ପ୍ରଶ୍ନ ଉଠାଇଥିଲା, ବିବାଦ ଘେରକୁ ଆସିଥିଲେ। ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ତାପରେ ମୁଖ୍ୟମନ୍ତ୍ରୀ କହିଥିଲେ ଆମେ ତତ୍ପରତା ପ୍ରକାଶ କରୁଛୁ, ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା ସେଇଠୁ ଲାଗୁଥିଲା କିଛି ଆକ୍ସନ ହେଇପାରେ। ଆଉ ଆଜି ଯେଉଁ ଆକ୍ସନ, ଯେଉଁ ରିଆକ୍ସନ ହେଇଛି, ସେଥିରେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି, ଅର୍ଥାତ୍ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି ପ୍ରଦୀପ ମହାରଥୀଙ୍କୁ। ସିଧାସଳଖ ଯିବି, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଅଛନ୍ତି ମହେଶ। ମହେଶ, ପ୍ରକୃତରେ ପ୍ରଦୀପ ମହାରଥୀ ଯେଉଁଦିନ ମନ୍ତବ୍ୟ ଦେଲେ ବିବାଦୀୟ ହେଲେ, ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚା ଘେରିଲା, ରାସ୍ତାକୁ ଓହ୍ଲାଇଲା ମହିଳା କଂଗ୍ରେସ, ତା ସହିତ ପ୍ରଧାନମନ୍ତ୍ରୀ ବି ଏ ପ୍ରସଙ୍ଗ ଉଠାଇଲେ। ଆଗକୁ ଆସୁଛି ନିର୍ବାଚନ 2019, ବଡ଼ ମ୍ୟାଚ୍ ଅଛି। ତା 2019 ପୂର୍ବରୁ ଯେଭଳି ଭାବେ ପାର୍ଟିର ଇମେଜ କିଛି ଖରାପ ନ ହଉ, ଏହି ପ୍ରସଙ୍ଗକୁ ବିରୋଧୀମାନେ ଆଉ ବଡ଼ ନ କରନ୍ତୁ, ତା ପୂର୍ବରୁ ଆଉ ଗୋଟେ ୱିକେଟର ପତନ, ପ୍ରଦୀପ ମହାରଥୀ ଯାଇଛନ୍ତି।
ନିଶ୍ଚିତ ଭାବରେ ଦୁର୍ଗାଶିଷ କହିପାରିବା ଯେ ଯେତେ ନୀତି ନୈତିକତାର ଯେତେ ଚିତ୍ର ଦେଖାଇଲେ ମଧ୍ୟ ବା ମହାରଥୀ ତାଙ୍କର ଯେଉଁ ଇସ୍ତଫା ପରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ନୀତି ନୈତିକତାକୁ ଦର୍ଶାଇଛନ୍ତି, କିନ୍ତୁ ଯେତେ ନୀତି ନୈତିକତାକୁ ଦର୍ଶାଇଲେ ମଧ୍ୟ ଗୋଟେ କଥା ସ୍ୱୀକାର କରିବାକୁ ପଡ଼ିବ ଯେ ବିରୋଧୀଙ୍କ ଯେଉଁ ଚାପ ଥିଲା, ବିରୋଧୀଙ୍କ ଚାପର ଇଏ ହେଉଛି ପ୍ରତିଫଳନ। ଏବଂ ଲଗାତାର ଭାବରେ ଘଟଣା ପରଠୁ ଯେଉଁଭଳି ଭାବରେ ଦେଖିବେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କଥା କୁହାଯାଉ କିମ୍ବା ମହିଳା କଂଗ୍ରେସ କଥା କୁହାଯାଉ, ଯେଉଁଭଳି ଭାବରେ ପ୍ରେସ୍ କନଫରେନ୍ସ ହେଉ ବା ମହାରଥୀଙ୍କ ଘର ସାମ୍ନାରେ ଯେଉଁଭଳି ଭାବରେ ବିରୋଧ ହେଉ, ନବୀନ ନିବାସ ଘେରାଉ ହେଉ, ଏହି ତମାମ ଉଦ୍ୟମର ଏହା ହେଉଛି ପ୍ରତିଫଳନ। ଏବଂ ଯାହା ବାକି ଥିଲା, ଯଦି ନୀତି ନୈତିକତା କଥା କୁହାଯାଉଥିଲା ତାହେଲେ ପୂର୍ବରୁ କାହିଁକି ମହାରଥୀଙ୍କ ପୂର୍ବରୁ କାହିଁକି ଇସ୍ତଫା ଦେଲେନି? ଏବଂ ଗତକାଲି ଯେଉଁ ପ୍ରଧାନମନ୍ତ୍ରୀ ବାରିପଦା ସମାବେଶରେ ଯେଉଁ ମହିଳା ଅସୁରକ୍ଷିତ କଥା, ମହିଳା ଅସୁରକ୍ଷିତ ସହିତ ପିପିଲି ପୀଡ଼ିତାଙ୍କ କଥା ଯେଉଁଭଳି ଭାବରେ ଉଠାଇଲେ ଏବଂ ରାଜ୍ୟରେ ମହିଳା ଯେଉଁଭଳି ଭାବରେ ଅସୁରକ୍ଷିତ ରହିଛନ୍ତି ଏ ପ୍ରସଙ୍ଗ ଯେଉଁଠି ଉଠାଇଲେ ଏବଂ ବାଧ୍ୟ ହୋଇକି ମୁଖ୍ୟମନ୍ତ୍ରୀ ଯଦିଓ କୌଣସି ପ୍ରତିକ୍ରିୟା ଦେଉନଥିଲେ, କାଲି ସନ୍ଧ୍ୟାବେଳେ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଥିଲେ ଯାହାକୁ ଗମ୍ଭୀରତାର ଭାବରେ ନିଆଯାଉଛି, ଯେଉଁଭଳି ଭାବରେ କିଭଳି ଭାବରେ ପୀଡ଼ିତାକୁ ନ୍ୟାୟ ମିଳିବ। ତେଣୁ ଏ ତମାମ ପ୍ରସଙ୍ଗକୁ ଯଦି ଦୁର୍ଗାଶିଷ ଦେଖାଯାଏ ବା ବିଶ୍ଳେଷଣ କରାଯାଏ ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିରୋଧୀ ଗୋଟେ ବ୍ୟାକଫୁଟକୁ ଯାଉଥିଲା ଏବଂ ଯେଉଁଭଳି ଭାବରେ ସରକାର ବିରୋଧୀ ଯେଉଁ ହାୱା ସୃଷ୍ଟି କରିବାରେ ବିରୋଧୀ ଗୋଟିଏ ସଫଳ ହେଉଥିଲେ, ଏହାକୁ ଦୃଷ୍ଟିରେ ରଖିକି ମହାରଥୀ ଇସ୍ତଫା ଦେଇଛନ୍ତି। ଏବଂ ଯଦି ଦେଖିବା ଘଟଣାକ୍ରମ ଯେ ମହାରଥୀ ଇଏ କିଛି ନୂଆ କଥା ନୁହଁ, ୟା ପୂର୍ବରୁ ମଧ୍ୟ ଯଦି ଦେଖିବା ଯେ ମହାରଥୀ ମଧ୍ୟ ସେହି ମହିଳାଙ୍କ ପ୍ରସଙ୍ଗରେ ଗୋଟିଏ ଚର୍ଚ୍ଚିତ ବିବାଦୀୟ ବୟାନ ଦେଇଥିଲେ, ତାକୁ ନେଇକି ମଧ୍ୟ ବିଜେପି ଗୋଟିଏ ପ୍ରସଙ୍ଗ କରିଥିଲା। ଏବଂ ଲଗାତାର ଭାବରେ ଯଦି କହିବା ଚାଷୀ ଆତ୍ମହତ୍ୟାକୁ ନେଇକି ମଧ୍ୟ ସେ ତାଙ୍କର ଯେଉଁ ବୟାନ ବିବାଦୀୟ ଥିଲା। ଏବଂ ଲଗାତାର ଭାବରେ ପୂର୍ବରୁ ଯଦି ଦେଖିବା ମଧ୍ୟ ତାଙ୍କର ଏ ଯେଉଁ ବୟାନକୁ ଦେଇକି ସବୁବେଳେ ମହାରଥୀଙ୍କର ଟ୍ରାକ୍ ରେକର୍ଡ ଖରାପ ରହିଛି। ଏବଂ ଏ ତମାମ ସମସ୍ତ ଦିଗକୁ ଦେଖିବା ପରେ ହିଁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିରୋଧୀ ଏହାକୁ ଗୋଟେ ଏ ପ୍ରସଙ୍ଗକୁ ନେଇକି ବିରୋଧୀକୁ ଗୋଟେ ଖୋରାକ ଯୋଗାଉଥିଲା ଏବଂ ବିରୋଧୀ ଗୋଟେ ସରକାରଙ୍କ ବିରୋଧରେ ଗୋଟେ ଜନମତ ସୃଷ୍ଟି କରିବାରେ ଗୋଟେ ସଫଳ ହେଉଥିଲେ ଏବଂ ଏହାକୁ ରୋକିବା ପାଇଁକି ମହାରଥୀଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିଲା। ଏବଂ ଯେଉଁଭଳି ଭାବରେ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ମାତ୍ର 2-3 ମାସର ଅପେକ୍ଷା, ଯଦି ମହାରଥୀଙ୍କୁ ଇସ୍ତଫା ଯଦି ମହାରଥୀ ଦେଇନଥାନ୍ତେ ତାହେଲେ ହୁଏତ ଆହୁରି ବିରୋଧୀ ଏ ପ୍ରସଙ୍ଗକୁ ଆହୁରି ଜୋରଦାର କରିଥାନ୍ତେ। ଏବଂ ଯେଉଁଭଳି ଭାବରେ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି କଥା କୁହାଯାଉ ବା କଂଗ୍ରେସ କଥା କୁହାଯାଉ, ଏ ତମାମ ଏମାନେ ବାରମ୍ବାର ଯେତେବେଳେ ମହାରଥୀଙ୍କ ଘର ବାସଭବନ ଘେରାଉ କରିବାଠୁ ନେଇକି ନବୀନ ନିବାସ ପର୍ଯ୍ୟନ୍ତ ଏବଂ 10 ତାରିଖ ମଧ୍ୟ ଭାରତୀୟ ଜନତା ପାର୍ଟି ଚୁଡ଼ି ସଂଗ୍ରହ କରିକି ନବୀନ ନିବାସ ଯିବା ପାଇଁ ମଧ୍ୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋଷଣା କରିସାରିଥିଲା।
ମହେଶ, ଯଦି ଆମେ ଦେଖିବା 2000 ମସିହାରୁ 2018 ପର୍ଯ୍ୟନ୍ତ, 2019 ଆରମ୍ଭ ହୋଇସାରିଲାଣି, ଏଇ ଯେଉଁ 18-19 ବର୍ଷ ଭିତରେ ପ୍ରଦୀପ ଇଏ ହେଉଛନ୍ତି ପ୍ରଦୀପ ମହାରଥୀ, ହେଉଛନ୍ତି 45ତମ ମନ୍ତ୍ରୀ ଯିଏ ମନ୍ତ୍ରିମଣ୍ଡଳରୁ ବିଦା ହେଇଛନ୍ତି ବା ଇସ୍ତଫା ଦେଇଛନ୍ତି। ଯେତେବେଳେ ବି କୌଣସି ଦୁର୍ନୀତି ପ୍ରସଙ୍ଗ ଆସିଛି, ଯେତେବେଳେ ବି କୌଣସି ବିବାଦୀୟ ମନ୍ତବ୍ୟ କଥା ଆସିଛି, ଆପଣ ଏକ୍ଜାମ୍ପଲ୍ ନେଇପାରନ୍ତି ଡକ୍ଟର ଦାମୋଦର ରାଉତଙ୍କ କଥା କୁହନ୍ତୁ, ତା ପୂର୍ବରୁ ଯେଉଁଭଳି ଭାବେ ଇସ୍ୟୁ ହୋଇଥିଲା ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ବିବାଦ ଘେରକୁ ଆସିଥିଲେ, ତା ପୂର୍ବରୁ ପ୍ରଫୁଲ୍ଲ ଘଡ଼େଇଙ୍କ କଥା କୁହନ୍ତୁ, ଇଭିନ୍ ଏଇ ପ୍ରଦୀପ ମହାରଥୀଙ୍କ କଥା କୁହନ୍ତୁ, ତ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକ ଷ୍ଟେପ୍ ନେଇଛନ୍ତି, ମନ୍ତ୍ରିମଣ୍ଡଳରୁ ବିଦାୟ କରିଛନ୍ତି, ତ ଏଥର ବି ଏଇ ମୁଭ୍ ଖେଳିଛନ୍ତି।
ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ମୁଖ୍ୟମନ୍ତ୍ରୀ କାରଣ ମନ୍ତ୍ରୀଙ୍କୁ ବିଦା କରିବା ପରେ ନିଜର ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ବଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ସେଇଆ ଘଟିଛି। କାରଣ ବାରମ୍ବାର ଯେତେବେଳେ ବିରୋଧୀଙ୍କର ସମାଲୋଚନା ଏବଂ ବିରୋଧୀ ଯେତେବେଳେ ଏଇ ପ୍ରସଙ୍ଗକୁ ନେଇକି ଗୋଟେ ଜନମତ ସୃଷ୍ଟି କରିବାରେ ଗୋଟେ ସଫଳ ହେବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜେଡ଼ି ଲୋକଙ୍କ ନିକଟରୁ ଯେହେତୁ ମହିଳା ପ୍ରସଙ୍ଗ ଏବଂ ବାରମ୍ବାର ଯଦି ଦୁର୍ଗାଶିଷ ଦେଖିବେ ଏ ପ୍ରସଙ୍ଗରେ ମହାରଥୀ ପ୍ରସଙ୍ଗରେ ଯେତେବେଳେ ବିଜେଡ଼ିର ଯେଉଁ ମୁଖପାତ୍ର ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ଲୋଡ଼ୁଥିଲୁ, ସେମାନେ ସବୁବେଳେ ଗୋଟିଏ ହିଁ ଧାଡ଼ିରେ କହୁଥିଲେ ଯେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ରାଜନୀତି କରିବା ଠିକ୍ ନୁହେଁ। ଏ ଗୋଟିଏ ଧାଡ଼ିରେ ହିଁ ସରିଯାଉଥିଲା ତାଙ୍କର ବୟାନ।
କରେକ୍ଟ।
କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବେ ଯେ ଏ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ରାଜନୀତି କରିବା ଠିକ୍ ନୁହେଁ, କିନ୍ତୁ ଏହାକୁ ନେଇକି ବିରୋଧୀ ଗୋଟେ ହାୱା ସୃଷ୍ଟି କରୁଥିଲେ, ବିରୋଧୀ ଗୋଟେ ଜନମତ ସୃଷ୍ଟି କରୁଥିଲେ ଯେ କେଉଁଭଳି ଭାବରେ ବେବିନା ବେହେରା ପ୍ରସଙ୍ଗକୁ ନେଇକି କେଉଁଭଳି ଭାବରେ ମହାରଥୀଙ୍କର ଯେଉଁ ବୟାନ, ଯେତେବେଳେ ସେ ଏ ଘଟଣା 2012 ମସିହାରେ ମଧ୍ୟ ଏହି ସମାନ ପ୍ରସଙ୍ଗକୁ ନେଇକି ମହାରଥୀଙ୍କର ଭୂମିକା ସନ୍ଦେହ ଘେରକୁ ଆସିଲା, ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟ ଅର୍ଡର ଆସିବା ପରେ ମଧ୍ୟ ମହାରଥୀ ତାଙ୍କର ଯେଉଁ ପୀଡ଼ିତାକୁ ନ୍ୟାୟ ମିଳିଲା, ଯେଉଁ ବୟାନ ଦେଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ଗୋଟେ ବ୍ୟାକଫୁଟକୁ ଚାଲି ଯାଉଥିଲେ।
ମହେଶ ଟିକେ ଅଟକାଇବା ପାଇଁ ଚାହିଁବି, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବି ଅର୍ଜେଶ, ସହଯୋଗୀ ଅର୍ଜେଶ ଅଛନ୍ତି ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କର ଭୁବନେଶ୍ୱର ସ୍ଥିତ ବାସଭବନ ସମ୍ମୁଖରେ। ଅର୍ଜେଶ, ପ୍ରକୃତରେ ଆମେ ଯେମିତି ମହେଶ କହୁଥିଲେ, ଯାହା ଯେଉଁଭଳି ଭାବେ ଗୋଟେ ପ୍ରେସର ଟ୍ୟାକ୍ଟ ହେଲା, ପ୍ରେସର ପଡ଼ିଲା, ଯେଉଁ କଥା ପ୍ରଦୀପ ମହାରଥୀ ନିଜେ ବି କହୁଛନ୍ତି ଯେ ଦଳ ପ୍ରତି କୌଣସି ଚାପ ଯେଭଳି ନ ପଡ଼ୁ, ଏଇ ଚାପ ଯେଭଳି ନ ପଡ଼ୁ, ଆଉ ସେ ସଚୋଟ କର୍ମୀ, ସେ ସମ୍ମାନ ଦିଅନ୍ତି ଦଳକୁ, ଆଉ ଏ ଯେଉଁ ଚାପ କଥା କୁହାଯାଉଛି, ଯେହେତୁ କୋଉଠି ନା କୋଉଠି ଯେହେତୁ ଆଗାମୀ ସମୟରେ ନିର୍ବାଚନ ପାଖେଇ ଆସୁଛି, ଆଉ ଏମିତି ବି ନବୀନଙ୍କ ଯାହା ଟ୍ରାକ୍ ରେକର୍ଡ କହୁଛି, ଯେତେବେଳେ ବି କୌଣସି ବିବାଦୀୟ ଘଟଣା ସାମ୍ନାକୁ ଆସିଛି, ଦୁର୍ନୀତି କଥା କୁହନ୍ତୁ ବା ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ କୁହନ୍ତୁ, ସେତେବେଳରୁ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଛି ମନ୍ତ୍ରୀଙ୍କୁ। ଅର୍ଜେଶ, ଯୋଗାଯୋଗ ହେଇପାରୁନି, ପରବର୍ତ୍ତୀ ଅବସ୍ଥାରେ ଫେରିବି ଅର୍ଜେଶଙ୍କ ପାଖକୁ, କିନ୍ତୁ ଯାହା ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଯାହା ରିଆକ୍ସନ, ଯଦି ମୁଁ କହିବି କ'ଣ ରିଆକ୍ସନ ଦେଇଛନ୍ତି, ତ ପ୍ରତିକ୍ରିୟା ଥିଲା ଯାହା ପ୍ରଦୀପ ମହାରଥୀଙ୍କର ଇସ୍ତଫା ଦେବା ପରେ ସେ କହିଲେ ମୁଁ ବିଜେଡିର ଜଣେ ସଚ୍ଚୋଟ କର୍ମୀ, 6-6 ଥରର ବିଧାୟକ, ସେ 6 ଥର ଜିତିଛନ୍ତି, ବିଧାୟକ ହେଇଛନ୍ତି। ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ତାଙ୍କର ସମ୍ମାନ ରହିଛି, ଦଳ ପ୍ରତି ଚାପ ନ ପଡ଼ୁ ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି। 2012ରେ ବି ଯେତେବେଳେ ସେ ଇସ୍ତଫା ଦେଇଥିଲେ ଏଇ କଥା ହିଁ କହିଥିଲେ, ବିରୋଧୀଙ୍କ ଚାପ ନୁହଁ ବରଂ ଦଳର ଭାବମୂର୍ତ୍ତି, ଦଳର ଇମେଜ କିଭଳି ଖରାପ ନ ହେବ ସେଥିପାଇଁ ନୈତିକତା ଦୃଷ୍ଟିରୁ ମୁଁ ଇସ୍ତଫା ଦେଇଛି। 2012ରେ ଏଇ କଥା କହିଥିଲେ, ତାର 7 ବର୍ଷ ପରେ ଅର୍ଥାତ୍ ଏଇ 2012 ଜାନୁଆରୀ ମାସରେ ସେ ଇସ୍ତଫା ଦେଇଥିଲେ। ପୁଣି ଏଇ ଜାନୁଆରୀ, ଅଶୁଭ ଜାନୁଆରୀ ପ୍ରଦୀପ ମହାରଥୀଙ୍କ ପାଇଁ, ଏଇ ଜାନୁଆରୀ 2019ରେ ସେ ଇସ୍ତଫା ଦେଉଛନ୍ତି ଆଉ କହୁଛନ୍ତି ଦଳ ପ୍ରତି ଚାପ ନ ପଡ଼ୁ ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି। କୋଉଠି ନା କୋଉଠି ଏଇଟା ପ୍ରମାଣିତ କରୁଛି ଯେ ବିଜେଡି ପ୍ରତି ଚାପ ବଢୁଥିଲା, ବ୍ୟାକଫୁଟକୁ ଯାଉଥିଲା ବିଜେଡି, କାରଣ ମହିଳା ସୁରକ୍ଷା କଥା ଗୋଟେ ପଟେ 33% ରିଜର୍ଭେସନ କଥା ଉଠାଉଥିଲା ବିଜେଡି, ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସହାୟତା, କିନ୍ତୁ ଏ ସୁରକ୍ଷା କଥା ଯେତେବେଳେ ପିପିଲି ପୀଡ଼ିତାର ସୁରକ୍ଷା କଥା ଆସୁଥିଲା ସେତେବେଳେ ସମାଲୋଚନାର ଶିକାର ହେଇଥିଲା ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ବି ଏହି ପ୍ରସଙ୍ଗ ଉଠାଇଥିଲେ। ତ ତା ଉପରେ ଗୋଟେ ଫୁଲଷ୍ଟପ୍ ପକାଇବା ପାଇଁ, ଏ ବିବାଦରୁ କେମିତି ଦୂରେଇ ରହିବା ପାଇଁ, ଗୋଟେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ, ଇମେଜ ସୁଧାରିବା ପାଇଁ ଗୋଟେ ପଦକ୍ଷେପ ନିଆଗଲା। ଆଉ ମୁଖ୍ୟ ଆଜି ଯାହା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ, ସେ କହୁଛନ୍ତି ମୋ ଉପରେ କିଛି ଚାପ ନଥିଲା, ମୋତେ କେହି କହିନାହାନ୍ତି, କିନ୍ତୁ ମୋ ତରଫରୁ ମୁଁ ଇସ୍ତଫା ଦଉଛି। ପଞ୍ଚାୟତିରାଜ ଓ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ଅର୍ଜେଶ ମୋ ସହିତ ଯୋଡ଼ି ହେଇଛନ୍ତି, ମୋର ସହଯୋଗୀ ଅର୍ଜେଶ। ଆମେ ଯେମିତି କଥା ହେଉଥିଲୁ ଅର୍ଜେଶ, ଯୋଉ ଚାପ କଥା କହୁଛନ୍ତି ପ୍ରଦୀପ ମହାରଥୀ ବି ସେ କଥା କହୁଛନ୍ତି, ଦଳ ପ୍ରତି ଚାପ ନ ପଡୁ, ଅର୍ଥାତ୍ ଚାପ ଅଲରେଡି ପଡ଼ିସାରିଥିଲା, ଏ କଥାକୁ ରିଅଲାଇଜ କରିଥିଲା ବିଜେଡି, ସେଥିପାଇଁ ପ୍ରଦୀପ ମହାରଥୀ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ। ଅର୍ଜେଶ, ମୁଁ ଫେରିବି ଅର୍ଜେଶଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବା ନ୍ୟୁଜ୍ ରୁମ୍, ସେଠାରେ ଅଛନ୍ତି ମୋ ସହଯୋଗୀ ମହେଶ। ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ ଯେଉଁ କଥା ବି କହୁଥିଲେ ଚାପ, ଏ ଚାପଟାକୁ ରିଅଲାଇଜ କଲା ବିଜେଡି, ଆଉ ସେଇଥିପାଇଁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ପ୍ରଦୀପ ମହାରଥୀ। ସେ କହୁଛନ୍ତି ମୋ ଉପରେ ଚାପ, ଇସ୍ତଫା ଦେବା ପାଇଁ ମୋ ପ୍ରତି କରୁଛନ୍ତି ଚାପ ନଥିଲା, ମୁଁ ଦଳ ଉପରେ ଚାପ ନ ପଡ଼ୁ। କିନ୍ତୁ ଯଦି ଏଇଆ ହେଇଥାନ୍ତା, ଯୋଉଦିନ ବିବାଦୀୟ ହେଲା, ଯୋଉଦିନ ବିବାଦ ଘରକୁ ଆସିଲେ, ବୋଧହୁଏ ସେ ଆଗରୁ ଇସ୍ତଫା ଦେଇଥାନ୍ତେ।
ଯଦି ଏ ନୀତି ନୈତିକତାର କଥାକୁ ଦେଖାଯାଏ, ତାହେଲେ ଯେଉଁଦିନ ହିଁ ଏ ପ୍ରସଙ୍ଗ ଆରମ୍ଭ ହେଲା, ଏ ପ୍ରସଙ୍ଗ ଦାନା ବାନ୍ଧିବା ଆରମ୍ଭ କଲା, ସେଇଦିନ ହିଁ ମହାରଥୀ ଇସ୍ତଫା ଦେଇଥାନ୍ତେ। କାହିଁକି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତରଫରୁ ତାଙ୍କ ବାସଭବନ ଘେରାଉ କରାଯାଇଥାନ୍ତା ଏବଂ କଂଗ୍ରେସ ତରଫରୁ, ମହିଳା କଂଗ୍ରେସ ତରଫରୁ ମଧ୍ୟ କାହିଁକି ବିକ୍ଷୋଭ ପ୍ରତିବାଦ କରାଯାଇଥାନ୍ତା ଏବଂ ମହିଳା କଂଗ୍ରେସ ତରଫରୁ ମଧ୍ୟ ଯେଉଁଭଳି ଧାରଣା ଦିଆଯାଏ, ଯେଉଁଭଳି ଭାବରେ ପ୍ରେସ୍ ଷ୍ଟେଟମେଣ୍ଟରେ କୁହାଯାଇଥିଲା ଯେ ଯଦି ମନ୍ତ୍ରୀ ପଦରୁ ମହାରଥୀ ଇସ୍ତଫା ନ ଦିଅନ୍ତି, ତାହେଲେ ତାଙ୍କର ସମସ୍ତ ସରକାରୀ ଗସ୍ତ, ତାଙ୍କର କାର୍ଯ୍ୟକ୍ରମକୁ ବିରୋଧ କରାଯିବ ଏବଂ ତମାମ ଏ ସରକାରକୁ, ସରକାର ସମସ୍ତ ମନ୍ତ୍ରୀଙ୍କୁ ମଧ୍ୟ ବିରୋଧ କରାଯିବ। କାହିଁକି ଏପର୍ଯ୍ୟନ୍ତ ଯାଇଥାନ୍ତା ଯଦି ନୀତି ନୈତିକତା ଆଧାରରେ ମହାରଥୀ ଇସ୍ତଫା ଦେଇଥାନ୍ତେ? ମୋଟାମୋଟି ଭାବରେ ସବୁ ବିରୋଧୀ ଦଳ ଏକୁ ଗୋଟେ ଚାପ ହିଁ ସୃଷ୍ଟି କରିଥିଲେ ଏବଂ ଏହାର ଜନମତକୁ ପ୍ରଭାବିତ କରିବାକୁ ଯାଉଥିଲେ ଏବଂ ଏ ସମସ୍ତ ପ୍ରସଙ୍ଗ ଟପିଗଲା ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି ଏ ପ୍ରସଙ୍ଗକୁ ଉଠାଇଲେ ଏବଂ ଓଡ଼ିଶାରେ ମହିଳା ସୁରକ୍ଷିତ। ଏବଂ ଯେଉଁ କଥା ଦୁର୍ଗାଶିଷ ଆପଣ କହୁଥିଲେ ଯେ ମହିଳା ସଂରକ୍ଷଣ କଥା କୁହାଯାଉ କିମ୍ବା ମହିଳାମାନଙ୍କ ଯେଉଁ କଥା କୁହାଯାଉଥିଲା ଯେ ମହିଳାମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ବିଜୁ ଜନତା ଦଳ ମହିଳା ପ୍ରସଙ୍ଗକୁ କରିକି ଗୋଟେ ମହିଳା କାର୍ଡ ଖେଳୁଥିବା ବେଳେ ଅନ୍ୟପକ୍ଷରେ କ୍ୟାବିନେଟ୍ ମନ୍ତ୍ରୀ, ନବୀନ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଯିଏ ରହିଛନ୍ତି ପ୍ରଦୀପ ମହାରଥୀ, ଯେଉଁଭଳି ପୀଡ଼ିତାଙ୍କ ପ୍ରତି ଯେଉଁଭଳି ଭାବରେ ବୟାନ ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ବିବାଦୀୟ ବୟାନ। ଏ ବିବାଦୀୟ ବୟାନକୁ ନେଇକି ନିଶ୍ଚିତ ଭାବରେ ସରକାର ଗୋଟେ ବ୍ୟାକଫୁଟ୍ରେ ରହୁଥିଲେ ଏବଂ ତାର ଭରପୁର ଫାଇଦା ଉଠାଉଥିଲେ ବିରୋଧୀ ଏବଂ ଏଥିରୁ ବର୍ତ୍ତିବା ପାଇଁ କି ହିଁ ମହାରଥୀଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି। ଏବଂ ମହାରଥୀ କ୍ୟାମେରା ସାମ୍ନାରେ ଯଦିଓ ଚାପ କଥାକୁ ସ୍ୱୀକାର କରୁନାହାନ୍ତି, ତାହେଲେ ପୂର୍ବରୁ କାହିଁକି ସେ ଇସ୍ତଫା ଦେଉନଥିଲେ? ଏ ତମାମ ପ୍ରସଙ୍ଗକୁ ଯଦି ତମାମ ତନ୍ନ ତନ୍ନ କରିକି ବିଶ୍ଳେଷଣ କରାଯାଏ, କୋଉଠି ନା କୋଉଠି ସରକାରଙ୍କ ଉପରେ ବିରୋଧୀ ଚାପ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲେ ଏବଂ ଏ ଚାପର ଏ ଇସ୍ତଫା ହେଉଛି ପ୍ରତିଫଳନ।
ନିହାତି ସମ୍ବେଦନଶୀଳ ପ୍ରସଙ୍ଗ ଥିଲା, କାରଣ ମହିଳାଙ୍କ କଥା ଇଏ।
ଦୁର୍ଗାଶିଷ।
ଯଦି ମହିଳାଙ୍କ କଥା କହିବା ତାହେଲେ ରାଜ୍ୟରେ ପ୍ରାୟ 1 କୋଟି 11 ଲକ୍ଷ ମତଦାନ ଥିଲେ 2014ରେ ମହିଳା ଯେଉଁମାନେ ମତଦାନ କରିଥିଲେ। ସବୁଠୁ ବଡ଼ କଥା ହେଉଛି ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିଲା। ଯଦି 2014 କଥା କହିବା ତାହେଲେ 72% ପୁରୁଷ ଭୋଟଦାନ କରିଥିଲେ, କିନ୍ତୁ ମହିଳାଙ୍କ ସଂଖ୍ୟା ଥିଲା 74%, ଅର୍ଥାତ୍ ଅଧିକ 2% ମହିଳା ଭୋଟର ଥିଲେ। ଆଉ ଯଦି ମହିଳାଙ୍କ କଥା କହିବା ତାହେଲେ ବିଜେଡିର ବିଜୟର ଭୂମିକାରେ ମହିଳାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଏସ୍ଏସ୍ଜି ଗ୍ରୁପ୍ ହେଇଛି, ମହିଳାଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, ତ ଭୋଟରଙ୍କ ସଂଖ୍ୟା ଏବଂ ଭୋଟ ସଂଖ୍ୟା ମହିଳାଙ୍କ ଭୋଟର ବିଜେଡି ଆଡ଼କୁ ଯାଏ ବୋଲି ଯାହା ଆକଳନ କରାଯାଏ, ତାହା ଚର୍ଚ୍ଚା ହୁଏ। ତ ସେଇ କାରଣରୁ ମହିଳାମାନଙ୍କର ଗୋଟେ ଅସନ୍ତୋଷ ନ ବଢ଼ୁ, ଜଣଙ୍କ ବିବାଦୀୟ ବୟାନ ପାଇଁ ବୁମେରାଙ୍ଗ ନ ହଉ, ଗୋଟେ ବିବାଦୀୟ ବୟାନ ତାଙ୍କ ପାଇଁ ଅଡ଼ୁଆ ନ କରୁ ବିଜେଡି ପାଇଁ, ହୁଏତ ଏଇଟା ଗୋଟେ ବଡ଼ କାରଣ ଥିଲା ଯୋଉଟାକି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ। ଆମ ସହଯୋଗୀ ଅର୍ଜେଶଙ୍କ ପାଖକୁ, ଅର୍ଜେଶ ବର୍ତ୍ତମାନ ଅଛନ୍ତି ପ୍ରଦୀପ ମହାରଥୀଙ୍କ ବାସ ଭୁବନେଶ୍ୱର। ଅର୍ଜେଶ, ବର୍ତ୍ତମାନ ସେଠାକାର ଚିତ୍ର କ'ଣ ଦେଖୁଛନ୍ତି? ପ୍ରଦୀପ ମହାରଥୀ କିଛି ପ୍ରତିକ୍ରିୟା ଦେଲେଣି କି? ପ୍ରତିକ୍ରିୟା ଦେବା ପାଇଁ ଆପଣ ୱେଟ୍ କରିଛନ୍ତି ଅର୍ଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗାଶିଷ, ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ବାହାରକୁ ଆସିନାହାନ୍ତି। ଯାହା ସୂଚନା ମିଳୁଛି, ତାଙ୍କର ବିଶ୍ୱସ୍ତ ସୂତ୍ରରେ ସୂଚନା ମିଳୁଛି, ମନ୍ତ୍ରୀ ବର୍ତ୍ତମାନ ଘରେ ଅଛନ୍ତି ଏବଂ କିଛି ସମୟ ପରେ ହିଁ ସେ ଘରୁ ବାହାରିବେ ବୋଲି ଯାହା ସୂଚନା ମିଳୁଛି। ବାହାରିବା ପରେ ହିଁ ସେ କ'ଣ ଉତ୍ତର ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଘରେ ରହିଥିବା ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି। ଦୁର୍ଗାଶିଷ, ଆଜି ଯଦି କହିବା ସବୁଠୁ ଆଜି ବଡ଼ ଖବର ରହିଛି ଯେତେବେଳେ ମହାରଥୀ ଇସ୍ତଫା ଦେଇସାରିଛନ୍ତି, କାରଣ ବିଭିନ୍ନ ଦିନ ଯେବେଠୁ ସେ ମନ୍ତବ୍ୟ ଦେଇଥିଲେ, କୋର୍ଟଙ୍କ ରାୟ ଆସିବା ପରେ ଯେଉଁ ମନ୍ତବ୍ୟ ଦେଇଥିଲେ ସେଇଦିନଠୁ ସେ ହିଁ ବିବାଦୀୟ ହୋଇପଡ଼ିଥିଲେ ଏବଂ ତାପରେ ହିଁ ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚା ଏବଂ କଂଗ୍ରେସ ମହିଳା ମୋର୍ଚ୍ଚା ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବାକୁ ପଛେଇ ନଥିଲେ। କେବଳ ବାରମ୍ବାର ସେଇ ଇସ୍ୟୁକୁ ନେଇ ସରକାରଙ୍କୁ ମଧ୍ୟ କାଠଗଡ଼ାରେ ବାରମ୍ବାର ଠିଆ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଦାବି ରଖିଛନ୍ତି। ପୁନର୍ବାର ମଧ୍ୟ 10 ତାରିଖରେ ମଧ୍ୟ ନବୀନ ନିବାସ ଘେରାଉ କରିବାକୁ ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି। ଏ ଦୃଷ୍ଟିରେ ଯଦି ଦେଖିବାକୁ ଯିବା, ନିଶ୍ଚିତ ଭାବେ ଏ ସରକାରଙ୍କ ଉପରେ ଚାପ ମଧ୍ୟ ସୃଷ୍ଟି କରୁଥିଲା, କିନ୍ତୁ ବିଭିନ୍ନ ଦିଗରୁ ଯେତେବେଳେ ଦାବି ହେଉଥିଲା, ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ନଜର ଥିଲା ମହାରଥୀଙ୍କ ଉପରେ, କାରଣ କ'ଣ ତାଙ୍କ ପ୍ରତି ସରକାର କିଛି ପଦକ୍ଷେପ ନେବେ ନା ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ। ତେବେ ଆଜି ଯେହେତୁ ଇସ୍ତଫା ଦେଇଛନ୍ତି, ସେ ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆସିବା ପରେ ହିଁ ସ୍ପଷ୍ଟ ହେବ, କାରଣ ଯେହେତୁ ଗୋଟେ ପଟେ ସେପଟେ ଚାଲିଛି ଦିଲ୍ଲୀରେ, ଗୋଟେ ପଟେ ଚାଲିଛି ସମାବେଶ ନେଇ ବିଜେଡି ତତ୍ପର ହେଉଥିବା ବେଳେ ଏପଟେ ମହାରଥୀ ଇସ୍ତଫା ଦେଉଛନ୍ତି। କାରଣ ସେଇ ଦୃଷ୍ଟିରୁ ଯଦି ଦେଖିବାକୁ ନିଶ୍ଚିତ ଭାବେ ଗୋଟେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଉଛନ୍ତି, କାରଣ ଗୋଟେ ବଡ଼ ପ୍ରସଙ୍ଗକୁ ନେଇ ଯେତେବେଳେ ବିଜେଡି ଲଢୁଛି, ତେଣୁ ଏ ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି ଚର୍ଚ୍ଚା ହେଉଛି। ଆମେ ସିଧାସଳଖ ସେ ଚିତ୍ର ଦେଖେଇବୁ। ସେ ଯେହେତୁ ବର୍ତ୍ତମାନ ତାକୁ ପ୍ରତିକ୍ରିୟା ଦେବାକୁ ସେମାନେ ଡାକିଛନ୍ତି, ନିଜେ ମନ୍ତ୍ରୀ ମଧ୍ୟ ଡାକୁଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ସେଇ ଜାଗାକୁ ନେଇଯିବୁ, କାରଣ ମନ୍ତ୍ରୀ ମଧ୍ୟ ତାଙ୍କ ଘର ବାସଭବନ ତରଫରୁ ମଧ୍ୟ ଖବର ଆସିଛି, ସେ ସିଧାସଳଖ ଦେବେ।
ନିହାତି।
ତେବେ ଆମେ ସେ ସମ୍ପର୍କରେ ପ୍ରତିକ୍ରିୟା ନେବା ପରେ ଆମେ ସ୍ପଷ୍ଟ ହେବ ସେ ନିଶ୍ଚିତ ଭାବେ ସେ ବର୍ତ୍ତମାନ ଆମେ ଯାଉଛୁ ତାଙ୍କ ଘର ଭିତରକୁ ପ୍ରବେଶ କରୁଛୁ।
ରାଜେଶ, ଆପଣ ଯାଆନ୍ତୁ, ଆପଣ ପ୍ରତିକ୍ରିୟା ରଖନ୍ତୁ। ମୁଁ ଯାହା ଦର୍ଶକଙ୍କୁ ବର୍ତ୍ତମାନ ସୂଚନା ଦେବାକୁ ଚାହୁଁଛି ଯେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି କୃଷି ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଆପଣ ଦେଖୁଛନ୍ତି ଘର ସାମ୍ନାରେ ତାଙ୍କର ସାମ୍ବାଦିକମାନଙ୍କର ଭିଡ଼ ଅଛି। ଏ ଦ୍ୱିତୀୟ ଥର ପାଇଁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଉଛନ୍ତି, କାରଣ ଯେତେବେଳେ ଏହି ଘଟଣା ଆସିଥିଲା, ପିପିଲି ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ବିବାଦୀୟ ହୋଇଥିଲେ ସେତେବେଳର ମନ୍ତ୍ରୀ, ଆଉ ସେତେବେଳେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ତାପରେ ଯେତେବେଳେ ଜଜମେଣ୍ଟ ଆସିଲା, କୋର୍ଟ ଯେତେବେଳେ ଖଲାସ କଲେ ଅଭିଯୁକ୍ତମାନଙ୍କୁ ପ୍ରମାଣ ଅଭାବରୁ, ସେତେବେଳେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ପ୍ରଦୀପ ମହାରଥୀ। ଆପଣ ଦେଖିପାରୁଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭିଡ଼ ଲାଗି ରହିଛି ପ୍ରଦୀପ ମହାରଥୀଙ୍କ ଘରେ। ଚର୍ଚ୍ଚିତ ବିବାଦୀୟ ପ୍ରଦୀପ ମହାରଥୀ ବିଭିନ୍ନ ସମୟରେ ବିବାଦ ଘେରକୁ ଆସିଛନ୍ତି। ସେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ହେଉ ଅବା ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ଅରୁଚିକର ମନ୍ତବ୍ୟ ନେଉ ଏଭଳି ଅଭିଯୋଗ।
ଇସ୍ତଫା ଦେଇସାରିଛନ୍ତି, କ'ଣ ପାଇଁ ଇସ୍ତଫା ଦେଲେ ସାର୍?
ଦେଖନ୍ତୁ, ମୁଁ ଜଣେ ବିଜୁ ଜନତା ଦଳର ସଚୋଟ କର୍ମୀ। ଆଜିକି 35 ବର୍ଷ କାଳ ଏ ଦଳ ଭିତରେ 6 ଥର ବିଧାୟକ ହେଇଛି। ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା ଦେଇଛି।
ଆପଣ ଆପଣଙ୍କ ତରଫରୁ ଦେଲେ ନା ମୁଖ୍ୟମନ୍ତ୍ରୀ କହିଲେ ଦେବା ପାଇଁ?
ମୁଁ ମୋ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛାକୃତ, ନହେଲେ ପ୍ରେସ୍ କନଫରେନ୍ସ କାହିଁ କରିଥାନ୍ତି? ସାଙ୍ଗେ ସାଙ୍ଗେ ଦେଲି, ଅଧଘଣ୍ଟା ତଳେ ଆପଣଙ୍କୁ ଡାକିଲି।
କ'ଣ ପାଇଁ ଆପଣ ଚାପ ପଡ଼ିଲା?
ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରଦୀପ ମହାରଥୀଙ୍କର ଇସ୍ତଫା ପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା। ସେ ଯାହା କହୁଛନ୍ତି, ମୁଁ ଜଣେ ବିଜେଡିର ସଚ୍ଚୋଟ କର୍ମୀ, 6 ଥରର ବିଧାୟକ ମୁଁ, ସେ 6 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି, ସମ୍ମାନ ଦେଉଛି ନବୀନ ଓ ବିଜୁ ଜନତା ଦଳକୁ, ଆଉ ଏ ସମ୍ମାନ ପ୍ରତି ଦଳ ପ୍ରତି ଯେଭଳି ଚାପ ନ ପଡୁ ସେଥିପାଇଁ ମୁଁ ଇସ୍ତଫା ଦେଇଛି, ମୋ ତରଫରୁ ଇସ୍ତଫା ଦେଇଛି ବୋଲି କହୁଛନ୍ତି ପ୍ରଦୀପ ମହାରଥୀ। ଆଉ ଥରେ କହି ରଖୁଛି, ଇସ୍ତଫା ଦେଇଛନ୍ତି କୃଷି ଓ ପଞ୍ଚାୟତି ରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ପ୍ରଦୀପ ମହାରଥୀ ଇସ୍ତଫା ଦେବା ପରେ ତାଙ୍କ ଯୋଉ ପ୍ରତିକ୍ରିୟା ଦେଉଥିଲେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟାରେ କହୁଥିଲେ ମୁଁ ଜଣେ ବିଜେଡିର ସଚ୍ଚୋଟ କର୍ମୀ, 6 ଥରର ବିଧାୟକ, ସେ କହୁଛନ୍ତି ନବୀନ ବାବୁ ଓ ବିଜୁ ଜନତା ଦଳ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଦଳ ପ୍ରତି ଚାପ ନ ପଡୁ ସେଥିପାଇଁ ମୁଁ ଏ ପଦରୁ ଇସ୍ତଫା ଦେଇଛି।